ତୁ ଜାଣିଛୁ କି ନାଇଁ, ସେ ଯୋଉ ଲୋକଟା କଣ କହୁଥିଲା କହିଲୁ? ଯୋଉ ଲୋକଟା ମ।
କୋଉ ଲୋକ?
ଆରେ ହେଇ ମ, ଯାହାର ମୁଁ ନକଲି ସ୍ତ୍ରୀ ହେଇଛି, କଣ ତା ନାଁଟା?
ଓହ, ପ୍ରଭୁ।
ହୁଁ, ସେଇ ପ୍ରଭୁ।
କ'ଣ କହୁଥିଲା ସେ?
କହୁଥିଲା ତୁ କୁଆଡ଼େ ଟଙ୍କା ଦେଇକି ସେ ଡ୍ରାଇଭରକୁ ମାରିଛୁ। ଆଉ ତୁ କୁଆଡ଼େ ଟଙ୍କା ପଇସା ଦେଇକି ତୋ ବିରୁଦ୍ଧରେ ଯେତିକି ପ୍ରମାଣ ପତ୍ର ଥିଲା ସବୁ ନଷ୍ଟ ତୁ ହିଁ କରେଇଛୁ। ଆଉ ସେଇ ଯୋଉ ଟୋକି, କଣଟା ହେଲା ନା, ରେବା, ତାର ବାପା ମାଙ୍କୁ ତୁ ନେଇଯାଇଛୁ, କିଡନାପ କରେଇ ଦେଇଛୁ।
ମତେ ଟିକେ ଭଲ କି ଦେଖିଲୁ, ମୋ ଦେଖିକି ତତେ ଲାଗୁଛି ମୁଁ ଏମିତି କ୍ରାଇମ୍ କରିଥିବି, ଏମିତି ମର୍ଡର ବର୍ଡର କରିଥିବି ବୋଲି? ହଁ।
ମତେ ଟିକେ ଭଲ କି ଦେଖିଲୁ, ଆ କେତେ ସୁନ୍ଦରୀ ମୁଁ। ଆରେ ମତେ ଦେଖିଲେ ତତେ ଲାଗୁଛି ଗୋଟେ ପଇସା ପତ୍ର ପାଇଁ ଏମିତି କାହା ସାଙ୍ଗରେ ମିଶିକି ଏସବୁ କାଣ୍ଡ ମୁଁ କରିଥିବି ବୋଲି? ହାଁ? ଆରେ ଆଜିକାଲି ଉପର ଚିକିଣିଆ ଲୋକ ଗୁଡା ହିଁ ସବୁ ଅଳିଆ କାମ କରନ୍ତି, କାହାର ଭରସା ନାହିଁ।
ତୁ କ'ଣ ଭାବୁଛୁ ମୋର କିଛି କାମ ଧନ୍ଦା ନାହିଁ? ବିଚାରୀ ସେ ରେବାର ବାପା ମାଙ୍କୁ କିଡନାପ କରିବା ଖବରଟା ତ ମୁଁ ତୋରି ମୁହଁରୁ ଶୁଣୁଛି। ଭଗବାନ କରନ୍ତୁ ତା ବାପା ମା କେମିତି ଭଲରେ ଫେରି ଆସନ୍ତୁ।
ଦେଖ ବୁଢ଼ୀ, ଆବେ ତୋ କଥାରେ ମୁଁ ତ ବିଶ୍ୱାସ କରୁଛି, ସେ ପ୍ରଭୁଟା କଣ ପାଇଁ ବିଶ୍ୱାସ କରୁନି କେଜାଣି, ମୁଁ ବୁଝିପାରୁନି।
କାହିଁକି ନା କୁହୁ ମତେ ଭରସା କରୁଛି, ଯୋଉଟାକି ପ୍ରଭୁର ପସନ୍ଦ ନୁହେଁ। ସେ ଭାବୁଛି ଯେ
କଣ ଭାବୁଛି?
ଯାହା ଭାବୁଛି ଭାବୁ, ତତେ ସେଥିରୁ କ'ଣ ମିଳିବ? ତୁ ପୁଣି ପ୍ରଶ୍ନ ପଚାରି ଆରମ୍ଭ କରିଦେଲୁ। ମତେ ଯିଏ ଯାହା ଭାବୁ, ମୁଁ ତାକୁ ସ୍ନେହରେ ଭଲକି ବୁଝେଇ ଜାଣିଛି। କୁହୁ ବି ସବୁ କଥାର ସମାଧାନ ଖୁସିରେ ଖୁସିରେ ଆରାମରେ କରିଦିଏ। ସେଥିପାଇଁ ତୁ ମୋ କଥାକୁ ନେଇକି ପ୍ରଭୁ ସାଙ୍ଗରେ କିଛି ଯୁକ୍ତିତର୍କ କରିବା ଆରମ୍ଭ କରିଦେବୁନି। ଆଉ ହଁ, ଗୋଟେ କଥା ମନେ ରଖିଥିବୁ, ଯେ ପର୍ଯ୍ୟନ୍ତ ଆମ କାମ ନ ହେଇଛି, ମାନେ କୁହୁ ନ ଫେରିଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କ ମନ ରଖିକି ମିଳିମିଶିକି ଚଳିବୁ, ହେଲା? ଭଲ ପାଇବା ସମସ୍ତଙ୍କୁ ଦବାକୁ ପଡ଼ିବ ତତେ।
ଭଲ ପାଇବା ଯାଉଥିଲି ମୁଁ ସେ ପ୍ରଭୁକୁ ଦବାକୁ, ଆଉ ଝଗଡ଼ା କରିବି ନା ସେଟା ଅଲଗା କଥା। ଏ ଭଲ ପାଇବା ମୋ ଦ୍ୱାରା ହେଇପାରିବନି। ହଁ, ଆଇଲେ।
କୁହୁ ଆଉ ଫେରିବନି ଏକଥା ତ ଠିକ୍, କିନ୍ତୁ ୟାକୁ ମୁଁ କେତେ ଦିନ ପର୍ଯ୍ୟନ୍ତ କଣ୍ଟ୍ରୋଲରେ ରଖିପାରିବି କିଏ ଜାଣେ।
ହେ ବଜରଙ୍ଗବାଲି, ମୁଁ ଜାଣିଛି ମତେ ଏବେ ଦେଖିକି ତମେ ନିଶ୍ଚୟ ଭାବୁଥିବ ମୋ ଗଦାରେ ଆକୁ ପିଟିକି ଛତୁ କରିଦେବି। ତମେ ତ ଜାଣିଛ ମୁଁ ଗୋଟେ ଗରିବ ଲୋକ, ମୁଁ ଯାହା ବି କରିଛି ଦି ପଇସା ପାଇଁ କରିଛି। ମୁଁ ମାନୁଛି ମୁଁ ଟିକେ ପାପ କରିଦେଇଛି, ହେଲେ ଆଗକୁ ଯାଇକି ସବୁ ପୁଣ୍ୟ କରିଦେବି। ହଁ, ସେ ଯୋଉ ଇଂରାଜୀରେ କ'ଣ କହନ୍ତି ତ, ହଁ, ପିଲିଜି ମୋତେ କ୍ଷମା କରିଦେବ। ମୁଁ ଆସିଛି।
ଜୀବନ।
ଆଜ୍ଞା।
ଏନେ ଧ 15 ଲକ୍ଷ ଟଙ୍କାର ଚେକ୍।
ପିଟିକି ଛତୁ କରିଦେବି। ନାଇଁ, ମୋର ଭୁଲ ହେଇଗଲା, ମୁଁ ଗୋଟେ ଏମିତି କହୁ କହୁ କହିଦେଲି ଆଉ।
ହେ, ବେଶୀ ଏକ୍ସାଇଟେଡ୍ ହନା, ଏଟା ତୋ ପାଇଁ ନୁହେଁ।
ଆଉ କାହାର?
ନେ, ଏଟା ତ ଏ ଆକାଉଣ୍ଟରେ ଡିପୋଜିଟ୍ କରିଦେବୁ।
ପିଟିକି ଛତୁ କରିଦେବି। ଏ ସ୍ୱାତି ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ରେବା ମ୍ୟାଡ଼ାମଙ୍କ ବାପା ମାଙ୍କୁ ଛାଡ଼ିଦେବି, କାହିଁକିନା ଆମ କାମ ତ ହେଇଗଲା, ଏବେ ଆଉ ତାଙ୍କୁ।
ଆରେ, ମୁଁ ତ ସେମାନଙ୍କ କଥା ଭୁଲି ଯାଇଥିଲି। ଛାଡ଼ିଦେ।
ଏ ମ୍ୟାଡ଼ାମ, ଆଉ ଗୋଟେ କଥା।
ଓଫୋ, ପୁଣି କ'ଣ ହେଲା?
ମୁଁ କ'ଣ କହୁଥିଲି କି, ମୁଁ ତ ଯେତିକି ଟଙ୍କା ମାଗିଲି ତମେ ତ ଦେଲ, ହେଲେ ଗାଁର ସେଇ ଜମି ଖଣ୍ଡକ ଏଯାଏଁ।
ହଁ, ମୁଁ ଜାଣିଛି ଗାଁ ଜମି ତୋ ନାଁରେ ହେଇନି, ହେଲେ ମିଳିଯିବ ତୋତେ। ମାମା ତ ଆଜି ଘରକୁ ଆସିଲେ ନା, କୁଆଡ଼େ କ'ଣ ଫେରାର ହେଇଯାଉଛନ୍ତି ନା କ'ଣ କହିଲୁ? ଏତେ ବ୍ୟସ୍ତ କାହିଁ ହେଉଛୁ ତୁ? ତୁ ତ କାମ କରିଚାଲ, ବାକି ସବୁ କଥା ଠିକ୍ ଟାଇମ୍ରେ ହେଇଯିବ, ହେଲା?
ଏଥର ତ ମୁଁ ଡାକିନି।
ଶୁଣ, ଗୋଟେ କଥା ମନ ଦେଇକି ଶୁଣ। ଏବେଠୁ ତୁ ତୋର ଆଖି କାନ ଖୋଲା ରଖିବୁ ଆଉ ମୁହଁରେ ତାଲା ପକେଇବୁ, ହେଲା? ବୁଝିଗଲୁ କ'ଣ କହିଲି?
ଏ ଲେପ ଲଗେଇଦେଲେ ଝିଅର ଖଣ୍ଡିଆ ଜଲ୍ଦି ଠିକ୍ ହେଇଯିବ। ଏ ଝିଅଟା ସହ କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି। ଏ ଝିଅଟି ପାଣିରେ କେମିତି ପଡ଼ିଲା, ତାପରେ ଭାସି ଭାସି ଆସି ଏମିତି ଲାଗିଲା କେମିତି? ଲାଗୁଛି ପହଁରିବା ଶିଖିନଥିବ, ସେଇଥିପାଇଁ ପାଣିରେ ଗଳି ପଡ଼ିଛି। ହେଲେ ଇଏ ପହଁରା ଯଦି ଜାଣିନଥିଲା, ନଈକୂଳକୁ ଆସିଲା କେମିତି? ସେ କଥା କ'ଣ ହେଇଥିବ ଏ ଝିଅ କେବଳ ହୋସ୍କୁ ଆସିଲେ ହିଁ କହିପାରିବ। ମୁଁ ଏତେ କଥା ଚିନ୍ତା କ'ଣ ପାଇଁ କରୁଛି?
ଚିନ୍ତା ତ ଲାଗିବ ଚଣ୍ଡୀମା, ଏ ଝିଅର ଯେଉଁ ଅବସ୍ଥା ହେଇଛି ଯିଏ ନାହିଁ ସିଏ ଚିନ୍ତା କରିବ।
ହଁ, ତୁ ଠିକ୍ କହିଛୁ ଶ୍ୟାମା। ଏ ଝିଅର ଅବସ୍ଥା ଯିଏ ଦେଖିବ ସେ ଚିନ୍ତା କରିବ। ଯାହା ବି ହଉ, ୟା ବେକରେ ମଙ୍ଗଳସୂତ୍ର, ହାତରେ ଚୁଡ଼ି, ହାତରେ ମୁଦି ଦେଖି ମୋତେ ଯେମିତି ଲାଗୁଛି ଇଏ ଗୋଟେ ଭଲ ଘରର ଝିଅ କି ଭଲ ଘରର ବୋହୂ ହେଇଥିବ।
ନିଅ, ତମେ ଯେଉଁ ପତ୍ରର ରସ କହିଥିଲ ଛେଚିକି ଆଣିବା ପାଇଁ, ମୁଁ ତାକୁ ନେଇଆଇଛି। ନିଅ, ତାକୁ ପେଇ ଦିଅ।
ଯଦି ମୋ ହାତରେ କେହି ଔଷଧ ଖାଇ ଭଲ ହେଉଛନ୍ତି, ତାହେଲେ ସେଇଟା ସେଇ ମା ବରୁଣେଇର ଇଚ୍ଛା। ମୋତେ ତ ଲୋକମାନଙ୍କର ସେବା କରିବାକୁ ବହୁତ ଭଲ ଲାଗେ। ଗୌରୀ, ଚାମଚଟା ଦେଲୁ। ଏ ଝିଅ ଉପରେ ଜୋର କି ଅତ୍ୟାଚାର କିଛି ବି ହେଇନି। ଯଦି ହେଇଥାନ୍ତା ତାହେଲେ ମୁଁ ପୋଲିସକୁ ନିହାତି ଖବର ଦେଇଥାନ୍ତି। ଦୁର୍ଘଟଣା ପାଇଁ ବି ଏମିତି ହେଇଥାଇପାରେ, ସେ କଥା କିଏ କହିପାରିବ? ଯାହା ବି ହଉ, ୟାକୁ ଭଲ କରି ତା ଘର ଲୋକ ପାଖରେ ପହଞ୍ଚେଇବା ଆମ ଧର୍ମ, ଆଉ ଆମେ ଆମ ଧର୍ମକୁ ନିହାତି ପାଳନ କରିବା। ମା, ଏ ଝିଅକୁ ଜଲ୍ଦି ଭଲ କରିଦେ। ୟା ପାଇଁ ଇଏ ତୋର ବହୁତ ବଡ଼ ଉପକାର ହେବ।
ଏତେ ସମୟ ହେଲା ଯାଇଥିଲ କୁଆଡ଼େ? ମୁଁ ତୁମକୁ କେତେବେଳେ ଅପେକ୍ଷା କରିଛି।
ଇଏ ମତେ ଖୋଜୁଥିଲା କ'ଣ ପାଇଁ? ଓ, ଏକୁଟିଆ ପାଇଲେ ପୁଣି ଜାବୁଡ଼ିକି ଧରିବ। ଇଏ ତ ଖାଲି ସେଇ ସୁଯୋଗ ଖୋଜୁଥାଏ। ଆଉ
କୁହୁ, ମୁଁ ତମକୁ କ'ଣ ପଚାରୁଛି, ତମେ ଏତେବେଳେ ଯାଏଁ କୋଉଠି ଥିଲ, କୁଆଡ଼େ ଯାଇଥିଲ? ଚାହ ମତେ। ଚୁପ୍ କ'ଣ ପାଇଁ ରହୁଛ? ମୁଁ ପଚାରୁଛି ଏତେବେଳେ ଯାଏଁ ଥିଲ କୋଉଠି?
ଆଉ କୋଉଠି, ଖୁଡ଼ିଙ୍କ ପାଖରେ ଥିଲି।
ଓ।
ଏବେ ବି ରାଗିଛ? ଆରେ ରାଗିଲେ କ'ଣଟା ହବ? ମୁଁ ତ ସେ ବୁଢ଼ୀକୁ, ମାନେ ସେ ଖୁଡ଼ି ପାଖକୁ ଯାଇଥିଲି ପା ତାକୁ ବୁଝେଇବାକୁ ଯେ ଦେଖେ, ଯାହା ହେଇଗଲା ହେଇଗଲା, ଆଉ ତୁ ଭୁଲ କରିବୁନି। ଯଦି ତୁ ଭୁଲ କରିବୁ ତାହେଲେ ପୁରା 440 ଭୋଲ୍ଟ ଲଗେଇଦେବି ଏକଦମ। ତୁ କୁହ, ମୁଁ ଠିକ କହିଲି କି ନାହିଁ? ହଁ, ଆରେ ହଁ, ମୁଁ ଠିକ କହିଥିବି। ଆରେ ନ କହିଲେ ବି ମୁଁ ଜାଣେ।
କୁହ, ଜାଣିଛ, ବାବା ଏଯାଏଁ ମୋ କଲ୍ କି ଏସ୍ଏମ୍ଏସ୍ରେ ରିପ୍ଲାଏ ଦେଉନାହାନ୍ତି। ଆଜି କୋର୍ଟରେ ଯାହା ସବୁ ହେଲା ସେସବୁ ଗୋଟେ ଭଏସ୍ ଏସ୍ଏମ୍ଏସ୍ ତାଙ୍କୁ ପଠାଇଥିଲି, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ବି ରିପ୍ଲାଏ ଦେଉନାହାନ୍ତି। ମୋତେ ଲାଗୁଛି ସେ ବୋଧେ ରାଗି ଯାଇଛନ୍ତି।
ହଁ ମ, ଯେଉଁମାନେ ଭଲ ଲୋକ ସେମାନେ ଏତେ ଛୋଟ ମୋଟ କଥା ରାଗନ୍ତିନି। ଅଲଗା କିଛି ଗୋଟେ କାରଣ ଥିବ ନା। ଆଉ ତମେ ବେକାର ଏତେ ସବୁ କଥା ଭାବନି।
ଛୋଟ କଥା କହୁଛ? ମାନେ ଆଜି ଯାହା ସବୁ ଘଟିଗଲା ସେ ଛୋଟ କଥା ନୁହଁ। ଏସବୁ ଛୋଟ କଥା କେମିତି କହୁଛ ତମେ?
ଏ କେମିତି କହିଲି, କ'ଣ ପାଇଁ କହିଲି, ଏତେ ସବୁ କଥା ମୁଁ କହିପାରିବିନି। ମତେ ଯାହା ଠିକ୍ ଲାଗିଲା ମୁଁ ସେଟା କହିଦେଲି। ହଁ, ଯଦି ତମକୁ ଭଲ ଲାଗିଲାନି ତାହେଲେ ସେଟା ତମର ଅସୁବିଧା। ତମର ଯାହା ଇଚ୍ଛା ତମେ କର, ମୋର କ'ଣ ଯାଉଛି?
ଜଲ୍ଦି ଫ୍ରେଶ୍ ହେଇକି ଆସିବ। ଆରେ ବାବା, ମୁଁ ଚାହା ମଗେଇଛି, ସାଙ୍ଗ ହେଇକି ପିଇବା। ତମକୁ ଅପେକ୍ଷା କରି କରି ମୁଁ ଚାହା ବି ପିଇନି ଏଯାଏଁ।
ଅପେକ୍ଷା କରିବାକୁ କିଏ କହିଥିଲା? ମୁଁ ତମକୁ କହିଥିଲି? କୁହ। ଆରେ ମୁଁ ଯେତେବେଳେ ତମକୁ କିଛି କହିନି, ତମେ ମୋ ଲାଞ୍ଜ ସାଜିବା କ'ଣ ଦରକାର? ତମେ ତମର ଚା ପିଅ, ମୋର ପିଇବା ନାହିଁ। ମୁଁ ତମର ଗାଧେଇ ବାଧେଇ ସଲିଡ୍ ପୁରା ଥଣ୍ଡା ଯନ୍ତ୍ର ଲଗେଇ ଶୋଇବି।
ଥଣ୍ଡା ଯନ୍ତ୍ର?
ହଁ ମା, ଏଇ ଯୋଉଟା ଥଣ୍ଡା ଥଣ୍ଡା ଲାଗେନି ସେଇଟା।
ଓହ, ତାମାନେ ତମେ ଏସି କଥା କହୁଛ?
ହଁ, ଆଉ ସେଇଟା ଯେ, ଆରେ ଦେଖ, ଏସି କୁହ ଫେସି କୁହ ଯାହା କହିଲେ ଚଳିବ, ଥଣ୍ଡା ତ ମୋଟାମୋଟି ଲାଗୁଛି ନା ନାଇଁ? ହଁ।
ଥଣ୍ଡା ମେସିନ୍ କୁହ, କ'ଣ ଏସି କହିପାରିବେନି, ଥଣ୍ଡା ମେସିନ୍ କହୁଛନ୍ତି? ମୁଁ କିଛି ବୁଝିପାରୁନି।
ପାଣି।
ଝିଅର ତ ହୋସ୍ ଫେରୁଛି। ତୁ ପାଣି ପିଇବୁ?
ପାଣି?
ହଁ ହଁ, ର ର, ମୁଁ ଦଉଛି, ପାଣି ଦଉଛି। ମା, ମା, କ'ଣ ହେଇଛି? ମୋତେ ଦେଖ, ଦେଖିବାକୁ ଚେଷ୍ଟା କର ମା। ଏ ମା, ମା ରେ, ତୁ କିଏ କହ। ମା, ମା, ତୁ କୋଉଠୁ ଆସିଛୁ? ତୋ ଘର କୋଉଠି? ତୁ ନଈରେ କେମିତି ପଡ଼ିଲୁ? ତୋ ଠିକଣା କ'ଣ? ଆମକୁ କିଛି କହ ମା। ମା, ହଁ ହଁ ହଁ, କହ ମା, ମା କହ। ଏ ମା, ମା, କ'ଣ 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 ହେଲା ମା? ମା, ଆଖି ଖୋଲ ମା, ମା ଆଖି ଖୋଲ ମା, କଥା କହ। ଏ ଝିଅ, ଆରେ କିଛି ନାହିଁ, ଏ ଝିଅର ହୋସ୍ ଆସିଥିଲା।
କ'ଣ ହେଲା ଚଣ୍ଡିମା?
ମୁଁ କିଛି ପଚାରିବା ପୂର୍ବରୁ ପୁଣି ତାର ଚେତା ପଳେଇଲା।
ଚିନ୍ତା କରନି, ହୋସ ଆସିଲାଣି ମାନେ ଇଏ ଏବେ ଭଲ ହେଇଯିବେ।
ହଁ, ତୁ କ'ଣ କହିବାକୁ ଆସିଥିଲୁ ସେ କଥା କହ।
ମା, ମୋ ଭାଇ ଆସିଛନ୍ତି, ବର୍ଷେ ପରେ ଫେରିଛନ୍ତି।
ହେଲେ କ'ଣ ହେଲା, ସେ ଆସିଛି ତ। ତୋ ମା ପେଟର ଭାଇ ନ ହେଇପାରେ, ତୋ ଧରମ ଭାଇ ହେଇପାରେ, କିନ୍ତୁ ସେ ତାର ଭାଇର କର୍ତ୍ତବ୍ୟରୁ କେବେ ହେଳା କରିନି।
ହଁ ମା, ସେ କଥା ଠିକ୍। ଭାଇ ଆସୁ ଆସୁ ତମକୁ ଦେଖା କରିବା ପାଇଁ କହିଲେ, ହେଲେ ମୁଁ ବାହାରେ ଛାଡ଼ିକିରି ଆସିଲି।
ଆରେ ତୁ କେମିତିକା ପିଲା, ତାକୁ ବାହାରେ କାହିଁ ଛିଡ଼ା କରୁଛୁ? ଯା ନେଇକି ଆସ, ଯା ଗଲୁ। ହେ ମା ବରୁଣୀ, ମା ତାକୁ ଟିକେ ଜଲ୍ଦି ଠିକ୍ କରିଦିଅନ୍ତୁ।
ମା ନମସ୍କାର।
ମା ବରୁଣେଇ ତୋତେ ସାହା ହୁଅନ୍ତୁ। ତୁ ମୋତେ ହାତ ଯୋଡ଼ନି ହରବିନ୍ଦା, ତୁ ଏବେ ଜଣେ ବଡ଼ ପୋଲିସ ବାବୁ, ଆଉ ତୁ ମୋ ଆଗରେ ଏମିତି।
ମା ଆଗରେ ପୁଅ ସବୁବେଳେ ପୁଅ, ପରେ ମୁଁ ପୋଲିସ ନା।
ଆଜି ବହୁତ ଦିନ ପରେ ତୋର ଗାଁ କଥା ମନେ ପଡ଼ିଲା।
ମନେ ତ ମୋର ସବୁବେଳେ ପଡ଼େ ଏଇ ଗାଁ କଥା, ଗୌରୀ କଥା, ତୁମ କଥା। ହେଲେ କ'ଣ କରିବି, ମୋ ଚାକିରି ତ ସେମିତି, ସମୟ ମିଳେନି। ଯେମିତି ସୁଯୋଗ ମିଳିଲା ଚାଲି ଆସିଲି। ଆଜି ବହୁତ ଦିନ ପରେ ଗାଁକୁ ଆସି ଭଲ ଲାଗୁଛି। ଗାଁ ଲୋକଙ୍କ ମୁହଁରୁ ତୁମର ବହୁତ ପ୍ରଶଂସା ଶୁଣିଲି ଚଣ୍ଡୀମା। ଶୁଣିଲି ତୁମ ପାଇଁ ଗାଁର ଝିଅ ବୋହୂମାନଙ୍କ ଉପରେ ଅତ୍ୟାଚାର କମିଯାଇଛି। ମୁଁ ଦେଖିଛି ଏ ଗାଁ ଗୋଟେ ନର୍କ ଥିଲା, ତୁମେ ତାକୁ ସୁନ୍ଦର କରି ଗଢ଼ି ତୋଳିଛ।
ଏସବୁ ମୋର ଚଣ୍ଡୀ ରୂପ ପାଇଁ ସମ୍ଭବ ହେଇପାରିଛି। ଆଗରୁ ଦୁର୍ବଳ ଥିଲି, ଏବେ ସ୍ୱର ଉଠେଇବା ଶିଖିଯାଇଛି। ଏବେ ଶିଖିଯାଇଛି ଜଣେ ନାରୀ ମୁଣ୍ଡ ଉଠେଇ ବଞ୍ଚିବା ପାଇଁ ହେଲେ ଲଢ଼େଇ କରିବା ନିହାତି ଜରୁରୀ।
ଠିକ୍ କହିଲ ମା, ଖରାପକୁ ଶେଷ କରିବା ପାଇଁ ସମସ୍ତେ ଲଢ଼ିବା ଜରୁରୀ। ଆଉ ସବୁ ଝିଅ ତୁମ ପରି ଜଣେ ଚଣ୍ଡୀମାର ରୂପ ନେବା ଆବଶ୍ୟକ, ତାହେଲେ ଯାଇ ସମାଜରେ ନାରୀକୁ ତାଙ୍କର ଉପଯୁକ୍ତ ସମ୍ମାନ ମିଳିପାରିବ। ପୋଲିସ ଯେଉଁ କାମ କରିବା କଥା, ଗାଁର ସ୍ତ୍ରୀ ଲୋକମାନଙ୍କୁ ନେଇ ତୁମେ ସେଇ କାମ କରୁଛ। ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ପୋଲିସ ହୋଇ କିଛି ଖରାପ ଲୋକଙ୍କ ପାଇଁ ଆମ ହାତ ଆଜି ବାନ୍ଧି ହୋଇପଡ଼ିଛି। ମା, ଇଏ ଝିଅ କିଏ? ଏଠି କ'ଣ ପାଇଁ ଶୋଇଛି?
ଚଣ୍ଡୀ ମାର କାମ ବଢ଼ିଯାଇଛି। ଏ ଝିଅଟି ପାଣିରେ ଭାସି ଆସିଥିଲା। ମୁଁ ଆମ ଗାଁର ନଈକୂଳରୁ ତାକୁ ପାଇଲି ଆଉ ଏଠିକି ନେଇ ଆସିଲି।
ମା ତ ପଣ କରିଛନ୍ତି, ଏଇ ଝିଅକୁ ଭଲ କରିବେ ଆଉ ନେଇକି ତା ଘର ଲୋକ ପାଖରେ ଛାଡ଼ିବେ।
ଏ ଝିଅର ଭାଗ୍ୟ ବହୁତ ଭଲ, ଇଏ ଚଣ୍ଡୀମାଙ୍କ ହାତରେ ପଡ଼ିଲା। ମା, ଯଦି କିଛି ସାହାଯ୍ୟ ଦରକାର ପଡ଼େ ତାହେଲେ ମୋତେ କହିବ।
ଭାବୁଛି କାଲି ସକାଳ ସୁଦ୍ଧା ୟାର ଚେତା ଫେରି ଆସିବ। ସିଏ ଆଗେ ତା ବିଷୟରେ କିଛି କହୁ। ଯଦି କିଛି ଦରକାର ପଡ଼ିଲା ମୁଁ ତୋତେ ନିଶ୍ଚୟ ସାହାଯ୍ୟ ମାଗିବି।
ଭଲ କଥା ମା, ଯାହା ତମେ ଠିକ୍ ଭାବୁଛ କର। ଖାଲି ଏତିକି ମନେ ରଖିଥିବ ମା, ତମର ଏ ପୁଅ ସବୁବେଳେ ତୁମ ସହିତ ଅଛି।